ଧୀରୁ ଭାଇଙ୍କ ସହ ଏହି ଘଟଣା 2003 ମସିହାର ଶେଷ ଆଡ଼କୁ ଘଟିଥିଲା, ମାନେ ଶୀତଦିନ ସମୟରେ। ଧୀରୁ ଭାଇ କହିଥାନ୍ତି ଯେ କ'ଣ କେବେ ଆପଣମାନଙ୍କୁ ଶୀତ ଦିନରେ ଗରମ ଅନୁଭବ ହୋଇଛି କି, କିମ୍ବା ଶୀତ ଦିନରେ ଦେହରୁ ଗମ ଗମ ଝାଳ ବୋହିଛି କି? ଏ ପ୍ରଶ୍ନର କିଛି ଲୋକ ଉତ୍ତର ଦେବେ କି ହଁ, ଓ ଝାଳ ବୋହିବାର କାରଣ କହିବେ ପରିଶ୍ରମ କରି ଝାଳ ବୋହିଛି। କିନ୍ତୁ ମୁଁ ଯଦି କହିବି ଭୂତଙ୍କ ଭୟରୁ ଝାଳ ବୋହିଛି କି, ଏକଥାରେ କିଛି ଲୋକ ପଛଘୁଞ୍ଚା ଦେବେ। ଠିକ୍ ଏମିତି କିଛି ଭୟଙ୍କର ଘଟଣା ମୋ ସାଥିରେ ଘଟିଥିଲା, ଯାହାଦ୍ୱାରା ମୋ ଦେହରୁ ଗମ ଗମ ଝାଳ ବୋହିଥିଲା। ଭିଡ଼ିଓ ଆରମ୍ଭରେ ଏତେ କଥା କହିବାର କାରଣ ଏହିକି ଯେ ସେଦିନ ଘଟଣା ଏମିତିକା ଥିଲା ଯେ ଯାହାକୁ କଥା ଆକାରରେ କହିହେବନି। ଆପଣମାନେ ତ ଜାଣିଥିବେ ଶୀତଦିନ ମାନେ ପନିପରିବା କେତେ ଶସ୍ତା ସୁବିଧାରେ ମିଳେ, କାରଣ ଶୀତ ସମୟରେ ପନିପରିବା ଅଧିକ ଚାଷ କରାଯାଏ ଓ ମାର୍କେଟରେ ବିକ୍ରି କରାଯାଏ। ସବୁ ଚାଷୀଙ୍କ ପରି ମୁଁ ମଧ୍ୟ ବହୁତ ପନିପରିବା ଚାଷ କରିଥିଲି। ମୁଁ ପ୍ରତ୍ୟେକ ବର୍ଷ ଯେତେ ପନିପରିବା ଚାଷ କରେ ତାକୁ ବେପାରୀମାନଙ୍କୁ ବିକ୍ରି କରିଦିଏ। ହେଲେ ଏହି ବର୍ଷ ମୋ ମନ ଟିକେ ପରିବର୍ତ୍ତନ ହେଲା, ଯାହାଫଳରେ ମୁଁ ଭାବିଲି ପରିବାକୁ ଏଥର ମୁଁ ନିଜେ ନେଇ ମାର୍କେଟରେ ବିକିବି। କଥା ଅନୁସାରେ ସେଦିନ ବହୁତ ସାରା ପନିପରିବାକୁ ଏକାଠି କଲି ଓ ଶିକା ବାଉଙ୍ଗିରେ ମାର୍କେଟକୁ ନେଲି ବିକ୍ରି କରିବା ପାଇଁ। ଏବେ ଆପଣମାନେ ଭାବୁଥିବେ କି ଶିକା ବାଉଙ୍ଗିରେ କାହିଁକି ନେଉଛି ବୋଲି। କାରଣ ହେଉଛି ମୋ ପାଖରେ ସାଇକେଲ କିମ୍ବା ସ୍କୁଟର ନଥିଲା, ତେଣୁ ଶିକା ବାଉଙ୍ଗିରେ ମୋତେ ନେବାକୁ ପଡ଼ିଲା। ତା ଛଡ଼ା ଆମ ଗାଁ ଠାରୁ ମାର୍କେଟ ବି ବେଶୀ ବାଟ ନୁହଁ, ପାଖାପାଖି 2ରୁ 2.5 କିଲୋମିଟର ହେବ। ତେଣୁ ସନ୍ଧ୍ୟାବେଳେ ପରିବା ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ମାର୍କେଟକୁ ଗଲି। ଯେହେତୁ ମୁଁ ପରିବା ଚାଷ କରୁଛି, ତେଣୁ ମାର୍କେଟରେ ଯେତେ ଦାମରେ ପରିବା ବିକ୍ରି କରାଯାଉଥିଲା ତାଠାରୁ ବହୁତ କମ୍ ଟଙ୍କାରେ ପରିବା ବିକିଲି, ଯାହାଦ୍ୱାରା ମାର୍କେଟରେ ସବୁଠାରୁ ଭଲ ବେପାର ହେଲା। ଯାହା ହେଉ ଭଗବାନଙ୍କ ଦୟାରୁ ବେପାର ଭଲରେ ଭଲରେ କରିବା ସହ ମାର୍କେଟରୁ ଅନ୍ୟାନ୍ୟ ଜିନିଷପତ୍ର କିଣାକିଣି କରି ଫେରୁ ଫେରୁ ରାତି 9:20 ବାଜିଗଲା। ବେପାର ଭଲ ହୋଇଥିବାରୁ ଓ ନିଜ ପରିଶ୍ରମକୁ କମ୍ କରିବା ପାଇଁ ରାସ୍ତାରେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗୁଣୁ ଗୁଣୁ କରି ଗାଇ ଫେରିଲି। ମାର୍କେଟ ଠାରୁ ଅଳ୍ପ କିଛି ବାଟ ଚାଲିଲା ପରେ ଶୀତ ଟିକେ ଜୋରରେ ଲାଗିଲା। ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ମୋ ପ୍ୟାକେଟରୁ ବିଡ଼ି କାଢ଼ି ଲଗାଇଲି। ବିଡ଼ି ଲଗାଇଲା ପରେ ଦେହକୁ ଟିକେ ଗରମ ଲାଗିଲା ଓ ତାପରେ ମୁଁ ଚାଲିଲି। ଚାଲି ଚାଲି 20 ପାଦ ଯାଇଛି କି ନାହିଁ, ହଠାତ୍ ମୋତେ ଗୋଟିଏ ଅଜୀବ ପ୍ରକାର ଭାଷା ଶୁଭିଲା। ଭାଷା ଟିକେ ଦୂରରୁ ଆସୁଥିବାରୁ ମୁଁ ଠିକରେ ଜାଣିପାରୁନଥାଏ ସେଟା କି ଭାଷା। ତେଣୁ କି ଭାଷା ଜାଣିବା ପାଇଁ ଶୁଭୁଥିବା ଭାଷା ଆଡ଼କୁ ଯିବାରେ ଲାଗିଲି। କିଛି ବାଟ ଗଲା ପରେ ଜାଣିବାକୁ ପାଇଲି ଯେ ସେଇଟା ହେଉଛି ଏକ ଇଂରାଜୀ ଭାଷା, ଯାହାକୁ ଏକ ଝିଅଟେ କହି କାନ୍ଦୁଥାଏ। ଏତେ ରାତିରେ କିଏ ଗୋଟେ ଝିଅ କାନ୍ଦୁଛି, ଏହି କଥାଟା ମୋତେ ଗୋଟେ ଅଜୀବ ପ୍ରକାର ଲାଗିଲା। ତେଣୁ ମୁଁ କହିଲି, ଆରେ ଏତେ ରାତିରେ କିଏ ସେ ଝିଅ କାନ୍ଦୁଛି? ବୋଧେ କିଏ ବୋଧେ ଅସୁବିଧାରେ ପଡ଼ିଥିବ, ତେଣୁ ମୁଁ ତାର ସାହାଯ୍ୟ କରିବି। ଏମିତି କହି ସେ ଝିଅ କୋଉଠି କାନ୍ଦୁଛି ଖୋଜିବାରେ ଲାଗିଲି। ପାଖାପାଖି 10 ମିନିଟ୍ ଖୋଜିବା ପରେ ସେ ଝିଅକୁ ପାଇଗଲି, ଯିଏକି ଗୋଟିଏ ଗଛ ମୂଳରେ ବସି ତଳକୁ ମୁହଁ କରି ଇଂରାଜୀରେ କ'ଣ ଗୋଟେ କହି କାନ୍ଦୁଥାଏ। ମୁଁ ତ ଇଂରାଜୀ ଭାଷା ବୁଝିପାରୁନଥାଏ, ହେଲେ ସେ ଝିଅର ସାହାଯ୍ୟ ପାଇଁ ତାକୁ କହିବାରେ ଲାଗିଲି, ଆରେ ମା, କ'ଣ ହୋଇଛି? ତୁ ଏଠି ବସି କାନ୍ଦୁଛୁ କାହିଁକି? ମୁଁ ଏମିତି କହି କହି ସେ ଝିଅ ପାଖକୁ ଗଲି, କିନ୍ତୁ ସେ ଝିଅ ମୋତେ ଜମା ବି ଅନାଉ ନଥାଏ। ବାରମ୍ବାର ଡାକିବା ପରେ ମଧ୍ୟ ସେ ଝିଅ ନ ଅନାଇବାରୁ ମୁଁ ସେ ଝିଅ ପିଠିରେ ହାତ ମାରି ଡାକିଲି। ମୁଁ ଯେମିତି ସେ ଝିଅ ପିଠିରେ ହାତ ମାରିଛି, ହଠାତ୍ ସେ ଝିଅ ଗୋଟିଏ ଛୁରୀ ମୋ କାନ୍ଧରେ ଭୁସିଦେଲା। ପ୍ରକୃତରେ ସେ ଝିଅ ଛୁରୀକୁ ମୋ ବେକରେ ଭୁସିବାକୁ ଚାହୁଁଥିଲା, ହେଲେ ମୁଁ ସଙ୍ଗେ ସଙ୍ଗେ ବେକ କାଢ଼ିଦେବାରୁ।
ମୋ କାନ୍ଧରେ ଭୁସି ହୋଇଗଲା ଏବଂ ତାପରେ ଯାହା ଦେଖିଲି ତାହା ମୋ ଦେହରୁ ଶୀତ ଦିନରେ ମଧ୍ୟ ଗମ ଗମ ଝାଳ ବୁହାଇ ଦେଲା। ମୁଁ ଦେଖିଲି ସେ ଝିଅ ମୁହଁ ତାର ଶରୀରଠାରୁ ମଧ୍ୟ ଅତ୍ୟନ୍ତ କଳା ଦେଖାଯାଉଥିଲା ଓ ମୁହଁ ସାରା ଖାଲି ରକ୍ତ ହିଁ ରକ୍ତ। ଏହା ଦେଖି ମୁଁ ବୁଝିସାରିଥିଲି ଯେ ଇଏ କୌଣସି ସାଧାରଣ ଝିଅ ନୁହଁ, ଇଏ ହେଉଛି କୌଣସି ଭୟଙ୍କର ପ୍ରେତାତ୍ମା। ତେଣୁ ସେ ପ୍ରେତାତ୍ମା କବଳରୁ ନିଜକୁ ରକ୍ଷା କରିବା ପାଇଁ ଶିକା ବାଉଙ୍ଗିକୁ ସେ ଝିଅ ମୁହଁକୁ ପକାଇଦେଲି, ଯାହାଫଳରେ ପ୍ରେତାତ୍ମାର ଧ୍ୟାନ ହଟିଗଲା ଓ ଏଇଟା ଠିକ୍ ସମୟ ଭାବି ଜୋରରେ ଘରକୁ ଦୌଡ଼ିବାରେ ଲାଗିଲି। ମୁଁ ସେ ଭୟଙ୍କର ପ୍ରେତାତ୍ମାକୁ ଦେଖି ଏତେ ଜୋରରେ ଡରି ଯାଇଥାଏ ଯେ ଶୀଘ୍ର ଶୀଘ୍ର ଦୌଡ଼ି ଘରକୁ ପଳାଇ ଆସିଲି ଓ ତା ପରଦିନ ପାଖ ଗାଁରେ ଏ ବିଷୟରେ କହି ଜାଣିବାକୁ ପାଇଲି ଯେ ବହୁତ ବର୍ଷ ତଳେ ଏହି ଝିଅ ବହୁତ ସୁନ୍ଦର ଇଂରାଜୀ ପାଠ ପଢ଼ୁଥିଲା। ଏହି ପାଠ ପଢ଼ିବା ଗାଁ ଲୋକଙ୍କୁ ପସନ୍ଦ ନଥିଲା। ଗାଁ ଲୋକଙ୍କ ମତରେ ଝିଅ ପିଲା ଖାଲି ଘର କାମ କରିବେ। ସେ ଝିଅ ପାଠ ପଢ଼ୁଥିବାରୁ ଗାଁ ଲୋକ ଖାଲି ବହୁତ ଏଣୁ ତେଣୁ କଥା କହିଲେ, ଯାହାକୁ ସେ ଝିଅ ନ ସହିପାରି ଆତ୍ମହତ୍ୟା କରିଦେଲା ଓ ସେବେଠାରୁ ସେ ଝିଅ ନିଜର ପ୍ରତିଶୋଧ ନେବା ପାଇଁ ରାସ୍ତାରେ ବସି ଇଂରାଜୀ କୁହେ ଏବଂ ଯିଏ ତା ହାବୁଡ଼ରେ ପଡ଼େ ନା, ତା ବେକରେ ଛୁରୀ ଭୁସି ମାରିଦିଏ।